ଗୁଡାରିକୁ ସରକାରୀ ବସ୍ ଯୋଗାଇ ଦେବା ସହ ଗୁଡାରି ବ୍ଲକର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଗୁଡାରି ଯୁବଗୋଷ୍ଠୀ ୟୁଥ୍ ଫର୍ ଚେଞ୍ଜ ତରଫରୁ ଗୋଟିଏ ଦିନ ପାଇଁ ଗୁଡାରି ଏନ୍ଏସିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଗୁଡାରିର ସମସ୍ତ ଦୋକାନ, ସ୍କୁଲ, କଲେଜ ଏବଂ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ଥିଲା। ରାଜ୍ୟ ସରକାର ତୁରନ୍ତ ଗୁଡାରିକୁ ସରକାରୀ ବସ୍ ଯୋଗାଇ ନଦେଲେ ଅନିର୍ଦ୍ଦିଷ୍ଟ ସମୟ ଗୁଡାରିରେ ଏହି ଯୁବ ସଂଗଠନ ଧାରଣା ଜାରି ରଖିବେ ବୋଲି ୟୁଥ୍ ଫର୍ ଚେଞ୍ଜର ସଦସ୍ୟ ପ୍ରମୋଦ ପତି ଜଣାଇଛନ୍ତି।
ଆମେ ଗୁଡାରି ୟୁଥ୍ ଫର୍ ଚେଞ୍ଜର ଜଣେ ସଦସ୍ୟ। ଆଜି ଗୁଡାରିର ହକ୍ ପାଇଁ, ଗୁଡାରି ଅଞ୍ଚଳବାସୀର ହକ୍ ପାଇଁ ଆଜି ଗୁଡାରି ବନ୍ଦ ଡାକରା ଦିଆଯାଇଛି। ଗୁଡାରିରୁ ସରକାରୀ ବସ୍ ଭୁବନେଶ୍ୱର, ୱାଇଜାକ୍ ଏବଂ ସାଂସଦୀୟ କ୍ଷେତ୍ର କୋରାପୁଟ ଯିବା ପାଇଁ ଆମକୁ ଗୋଟେ ବସ୍ ଦରକାର ବୋଲି ଆମେ ଆମର ହକ୍ ମାଗୁଛୁ। କିନ୍ତୁ ଏହା ଆମେ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ, ରାଜନୀତି ସମସ୍ତଙ୍କୁ କହିଲୁ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନାତ୍ମକ ପନ୍ଥା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରୁଛୁ। ଏବଂ ଆମେ ଯେଉଁ ନୂତନ ଜିଲ୍ଲାପାଳ ମହାଶୟ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆମ ଗୁଡାରି ପ୍ରତି ଦୃଷ୍ଟି ଦେଇ ଗୋଟେ ସରକାରୀ ବସ୍ ଭୁବନେଶ୍ୱର, ୱାଇଜାକ୍ ଏବଂ ଜୟପୁରକୁ ପକାଇବା ପାଇଁ ଆମେ ଗୁଡାରିବାସୀ ତରଫରୁ ଅନୁରୋଧ କରୁଛୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.